ତ ଗାଇସ୍, ଜୟ ଜଗନ୍ନାଥ। ଆଉ କ'ଣ କହିବି ଆଉ, ଜଗନ୍ନାଥ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ ନାଁ ନଉ ନଉ ଆମେ ଏବେ ଯିବୁ ବାହୁଡ଼ା ଯାତ୍ରା, ଯେଉଁଟାକି ଆମର ଅନୁଗୁଳର ଯେଉଁଟା ଆମର ଅଛି। କେଉଁଠି ଯିବା ଆମେ? ଆସିବେ, କେଉଁଠି ଯିବା? ଅନୁଗୁଳ ତ ଯିବୁ, ଆଉ ସେ ପାଖରେ ଅଛି ମନ୍ଦିର। ଆଉ ଆମ ସାଙ୍ଗରେ ଅଛନ୍ତି ମିଷ୍ଟର ଦେବାଶିଷ ଦାସ, ଯିଏକି ଆପଣ ଦେଖୁଥିବେ ଏଠି ଜୟ ଜଗନ୍ନାଥ କହୁଛନ୍ତି। ସେ ଟିକେ ମେକଅପ୍ ଫେକଅପ୍ ନେଇ ରେଡ଼ି ହେଉଛନ୍ତି ନା ଯିବେ ବୋଲି। ଦେଖନ୍ତୁ, ଦେଖିଲା ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଉଛନ୍ତି, ଦେଖିଲା ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଉଛନ୍ତି ମନ୍ଦିର। ତ ଗାଇସ୍, ଏବେ ଆମେ ବାହାରି ଯିବୁ ମନ୍ଦିର ଏଇନା ଜଗନ୍ନାଥଙ୍କ ବାହୁଡ଼ା। ମାନେ ମୁଁ ଆଜି ପର୍ଯ୍ୟନ୍ତ କେବେ ବି ମାନେ ଦର୍ଶନ, ମାନେ ଦର୍ଶନ କ'ଣ କହିବାକୁ ଗଲେ ମୋତେ ଆପଣ ମୁଁ ବାହୁଡ଼ା କି ରଥଯାତ୍ରା କେବେ ବହୁତ ଦିନ ପାଖାପାଖି ମୋର ହେଇଯିବ 10-15 ବର୍ଷ ଉପରେ ଯାଇଥିଲି। ତ ଆଜି ପୁଣି ଆମର ଭଗବାନଙ୍କ ଡୋରି ଲାଗିଛି। ଯେଉଁଠି ବି ହଉ, ଭଗବାନ ତ ସବୁ ଜାଗା ଅଛନ୍ତି, ମୁଁ ଯେଉଁଠି ବି ହଉ ଯାଇକି ଆଟଲିଷ୍ଟ ଦର୍ଶନ ହେଇଯିବ। ତ ଚାଲନ୍ତୁ, ଆମେ ୱେଟ୍ କରିବାନି। ଅନୁଗୁଳରେ ଆମର କେମିତି ହେଉଛି ଆମର ପ୍ରଭୁ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା, ଆଉ ମୁଁ ଭିଡ଼ିଓ ଦ୍ୱାରା ଆପଣଙ୍କୁ ସବୁ ଦେଖେଇବି। ଆଉ ଭିଡ଼ିଓ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଚାଲନ୍ତୁ। ମୋ ଗାଡ଼ି ଏବେ ଅଛି ଏଇଠି, ବାଇକ୍। ଦେନ୍ ଆମେ ବାଇକ୍ରେ ଟୋଟାଲି ଏବେ ଯିବୁ, ପ୍ରତ୍ୟାବର୍ତ୍ତନ କରିବୁ ବାଇକ୍ରେ ଆମେ ଏଇଠି। ତ ଫିଲହାଲ ଏବେ ଇଏ ହେଲା ବାଇକ୍ ଷ୍ଟାଣ୍ଡ, ବଟ୍ ଆମ ଗାଡ଼ି ଆମ ଭିତରେ ଅଛି ଏଇଠି। ଏଇଟା ଆମ ରୁମ୍ ଉପରେ ଅଛି ଏଇଠି। ହେଲା ଇଏ ହେଲା ଟାଟା ଷ୍ଟିଲ୍ ପ୍ଲାଣ୍ଟ ସାମ୍ନା ଏଇଠି। ତ ଚାଲ, ଜୟ ଜଗନ୍ନାଥ କହିକି let's go. ତ ଭାଇ, ଏତେ ଭିଡ଼ ଅଛି ପ୍ରଭୁଙ୍କ ଦର୍ଶନ ପାଇଁ। ଆମ ଡୋରି ଲାଗିଛି ମାନେ ଆମେ ନିଶ୍ଚୟ ଯାଇକି ପହଞ୍ଚିବୁ ଆମ ଡେଷ୍ଟିନେସନରେ। କ'ଣ କହୁଛନ୍ତି ଆସି? ପହଞ୍ଚିବା ଆମେ ଆମ ଜାଗାରେ, ଠିକ୍ ଅଛି। ଭିଡ଼ ହେଇଯାଉ, ଯାହା ହେଇଯାଉ, ଆମେ ପହଞ୍ଚିବା। କିନ୍ତୁ ଆଗ କାଳରେ, ଆଗକୁ ଦିନେ ନା କେବେ ଭିଡ଼ ହୁଏନି। ଏଇଟା ଗୋଟେ ଜିନିଷ ପ୍ଲାଣ୍ଟ ପାଖରେ ରହିଛି ବୋଲି ଇଏ ଲୋକେସନ୍ ଟିକେ ପାଖାପାଖି ମାନେ ଭିଡ଼ ଦେଖାଉଛି ଆଜି। ବଟ୍ କିନ୍ତୁ ଏବେ କେବେ ଭିଡ଼ ହୁଏନି କେବେ ଏଠି। ଆଜି ପ୍ରଭୁଙ୍କ ଦର୍ଶନ ପାଇଁ ଆଗରେ ମହାପ୍ରଭୁ ବାହୁଡ଼ା ଯାତ୍ରା ଅଛି, ତ ସେଇଥିପାଇଁ ଆମର ଆଜି ଭିଡ଼ ଅଧିକ। ଅଦରୱାଇଜ୍ କେବେ ଭିଡ଼ ହୁଏନି। ଆଉ ଇଏ ରହିଲା ପାଖରେ କିଛି ଏରିଆ ଯେଉଁଟାକି ଆପଣ ଦେଖାଉଛି ଆମ ଭିଡ଼ିଓରେ। ଏଇଠି ଆମର ତ ବାଇକ୍, ଏଠି ସାଇଡ଼୍ରେ ଖାଲି ଟ୍ରକ୍, ମାନେ ପୁରା ମାଇନ୍ସ ଆଗରେ ଅଛି ବୋଲି, ଏପଟେ ପ୍ଲାଣ୍ଟ ଅଛି ବୋଲି ଟୋଟାଲି ଖାଲି ଭିଡ଼ ଉପରେ ଭିଡ଼ ଏଠି।
ଗାଡ଼ି ତ ଷ୍ଟପ୍ କରାହେଇ ଜଗନ୍ନାଥଙ୍କ।
ହଁ, ତ ଏବେ ବାହୁଡ଼ା ଅଛି ବୋଲି ଆଜି ପୁରା ଗାଡ଼ି ପୁରା ଷ୍ଟପ୍ କରାହେଇଛି। କେବଳ ବାଇକ୍ ଯିବ ଆଉ ଛୋଟ ଗାଡ଼ି, ଅଦରୱାଇଜ୍ ଆଉ କିଛି ବି ଗାଡ଼ି ଯିବ ନାହିଁ। ତ ଗାଇସ୍, ଆମେ ଆସିକି ପହଞ୍ଚି ଗଲୁଣି ବୋଧେ। ପହଞ୍ଚିଲେଣି ନା? ନା, ଏଇଟା ଗୋଟେ ଦୋକାନ, ଏଇ ସବୁ ସାଇଡ଼୍ରେ ସବୁ ମାର୍କେଟ ସବୁ ଏଠି। ଆଉ ଆମେ ଫାଇନାଲି ପହଞ୍ଚି ଯାଇଛୁ ଏବେ ଏଠି। ଆଉ ଗାଡ଼ି ଟିକେ ପାର୍କିଂ ଫାର୍କିଂ କରିଦେଉ, ଦେନ୍ ଆମେ ଯିବା ଆମର ବୁଲିବା ପାଇଁ ଏଠି। ଚାଲ ଚାଲ ଚାଲ, ବୁଲିଦେ ବୁଲିଦେ ବୁଲିଦେ। ଆଉ ଏଠି ରହିଲା ଗାଡ଼ି ପାର୍କିଂ ପାଇଁ ସବୁ ଏଠି। ଏପଟେ ରୋଡ଼ କ୍ଲୋଜ୍ ଅଛି ଏପଟେ ଏଠି। ଆରେ, ଏପଟେ ଆଗକୁ ନା
ଯିବା କି?
ବାଇକ୍ ଯାଉଛି ଏପଟେ, ଗାଡ଼ି ରଖିବା କେଉଁଠି? ହୁଁ? ଏପଟେ ରଖିବା କୋଉଠି? ଆମେ ପହଞ୍ଚି ଯାଇଛୁ। ଆଉ ଆମ ସାଙ୍ଗରେ ଦେଖ, ଇଏ ଗାଡ଼ି ଫାଡ଼ି ଭାଇ ଏଇଠି ରଖା ହେଇଛି ଏଠି। ଆଉ ସେପଟ ରାସ୍ତା ବନ୍ଦ ଥିଲା, ବଟ୍ ଆମେ ଗୋଟେ ସର୍ଟକଟ୍ ଦେଇକି ଏପଟ ସାଇଡ଼୍ ରୋଡ଼ ଥିଲା ଗୋଟେ, ସେଠି ଦେଇକି ଆସିଲୁ ଏଠି। ଆଉ ଲୋକ ଦେଖ କେତେ ସବୁ ଫେରୁଛନ୍ତି ଏବେ ଏଠି। ବଟ୍ ଏବେ ଏଣ୍ଟ୍ରି କରୁଛୁ, ଦେଖନ୍ତୁ। ଏଇଟା ନିଅ।
ଠିକ୍ ଅଛି।
ହଁ, ଗାଡ଼ି ଠିକ୍ ଅଛି ଏଠି। ଆଉ ଆମେ ଡାଇରେକ୍ଟ ପହଞ୍ଚୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଠି। ତ ଡାଇରେକ୍ଟ ସେଇଠି ପହଞ୍ଚିକି ଆପଣଙ୍କୁ ଦେଖାଉଛି କିଛି ମୁଁ ମୁମେଣ୍ଟ, ଯେଉଁଟାକି ଆପଣଙ୍କ ସହ ସେୟାର କରିବି ଏଠି। ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ଏଠି। ଆଉ ଆପଣଙ୍କୁ ଦେଖାଉଛି ଡାଇରେକ୍ଟ। ଭିଡ଼ ଅଛି ବୋଲି ମୁଁ ଯାଇପାରୁନି। ଏଇ ରହିଲା ବାହାର କିଛି ଦୃଶ୍ୟ, ଯେଉଁଟାକି ଏତେ ଦୋକାନ ସବୁ ବଜାର ସବୁ ପଡ଼ିଛି ଏଠି। ଆଉ ମୁଁ ରୋଡ଼ କ୍ରସ୍ କରିକି ଆପଣଙ୍କୁ ଦେଖାଉଛି ଡାଇରେକ୍ଟ ପ୍ରଭୁ ମହାପ୍ରଭୁଙ୍କର। ଆଉ ଇଏ ଦେଖ ଭାଇ, କେତେ ଭିଡ଼ ଦେଖିବେ ଏଠି। ଭାଇ, କେତେ ଗାଡ଼ି, କେତେ ରୋଡ଼ ସାଇଡ଼୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଇଏ ରହିଲେ ପ୍ରଭୁ ଜଗନ୍ନାଥଙ୍କର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଟୋଟାଲି ଆମର ତିନି ଭାଗରେ ଆମ ଦର୍ଶନ ଆମର ହେଇଯାଇଛି। ଯାଉ ଠିକ୍ ଟାଇମ୍ରେ ଆମେ ଆସୁ, ଆଉ ଟାଇମ୍ରେ ଯେଉଁଟାକି ଆମର ଏତେ ଭିଡ଼ ଯେଉଁଠି ଅଛି ଅନୁଗୁଳ ଆମର, ଯେଉଁଟା ଆମର ପ୍ରସିଦ୍ଧ, ଯେଉଁଟା ଆମର ପ୍ରଭୁ ଜଗନ୍ନାଥଙ୍କର ଆଜି ବାହୁଡ଼ା ଯାତ୍ରା। ତ ଆପଣ ଦେଖିପାରୁଥିବେ ଏଠି ରୋଡ଼ରେ ଏଠି। ତ ଫାଇନାଲି ଇଏ ପ୍ରଭୁ ଜଗନ୍ନାଥ, ବଳ ସୁଭଦ୍ରାଙ୍କ ରଥ। ତ ଭାଇ, କେତେ ଖୁସି ଲାଗୁଛି, ଆମେ ଠିକ୍ ଆଉ ଟାଇମ୍ରେ ଆମେ ଆସିଛୁ ଏଠି। ତ ଏବେ ଆମେ ପ୍ରଭୁଙ୍କୁ ତାଙ୍କ ମାଉସୀଙ୍କ ଘରକୁ ଏବେ ଯିବୁ। ତ ଏବେ ଫାଇନାଲି ଆପଣ ଦର୍ଶନ କରିଦେବେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଏଠି। ସେପଟେ ଆମର ଦର୍ଶନ ସରିଯାଇଛି, ପୁରା ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କରୁଛୁ। ଆଉ ଫାଷ୍ଟ ମହାଦେବ ପ୍ରଭୁ ଦର୍ଶନ ଏଠି। ଆଉ ଇଏ ରହିଲା ଭିତରୁ ଏଣ୍ଟ୍ରି ଏଠି। ଭାଇ, ବଢ଼ିଆ ହେଇଛି ରେ ମନ୍ଦିର, ବଢ଼ିଆ ହେଇଛି ନା ଏଣ୍ଟ୍ରିଟା ପୁରା ଏଠି। ଆଉ ଇଏ ରହିଲା ଟୋଟାଲି ମନ୍ଦିର ଏଠି। ଆଉ ମସ୍ତ ଦେଖାଯାଉଛି। ଆମେ ଉପରକୁ ଯିବା ଏବେ। ଆକ୍ଚୁଆଲି ମନ୍ଦିର ଯେଉଁଠି, ଏବେ ମୁଁ ସେଇଠି ଯାଉଛି ଏବେ। ତ ଆପଣ ଦେଖିପାରୁଥିବେ ଏଠି ପାଉଛୁ ଏଠି ବହୁତ ଆମର ଯେମିତି ନୂଆପଡ଼ାର ମନ୍ଦିର ଏମିତି ସେଇଟା ମନ୍ଦିର ଏଠି ବହୁତ ବଢ଼ିଆ ଭାବରେ ବନା ହେଇଛି। ଚାରିପଟୁ ଦେଖିପାରୁଥିବେ ଏଠି। ଆଉ ଏବେ ତ ରାତିରେ ବୋଲି ଦେଖାଯାଉନି କିଛି ଭଲ ଭାବରେ, ବଟ୍ ଡେ ହେଇଦିନେ ଆହୁରି ମସ୍ତ ହେଇଥିଲା ଗୋଟେ। ଆଉ ଇଏ ଦେଖ, ଏଠି ମୁଁ ଭିତର ବନ୍ଦ ଯାଉଛି, ଏଠି ଦାରୁ ତାରୁ ଜୁହାର ହେଇକି ଭିତରକୁ ଏଣ୍ଟ୍ରି କରିବି ସାଧନା ପାଇଁ ଯେଉଁଠି ଏଠି ଆସ। କାହାକୁ କହୁନି, କାହାକୁ ଫୋନ୍, କିଛି ଫୋନ୍ କରିନି, ଆସ ଏଠି। ଫୋନ୍ ଦରକାର ନାହିଁ ସେଠି। ପ୍ରସାଦ ଏଠି, ଏଇଠି ଆମ ପ୍ରସାଦ ସେବନ ପାଇଁ ଅଛି ଏଠି। କାହାକୁ କଲ୍ କରିବା, ଆମେ ନେବା ଚାଲ। ତ ଏବେ ରହିଲା ଏଠି ପ୍ରସାଦ ସେବନ ପାଇଁ, ଯେଉଁଠି ଆମ ସମସ୍ତେ ନେଇକି ଆଉଛନ୍ତି ଆମର ପ୍ରସାଦ ସେବନ। ଇଏ ଦେଖ, ଏଇଠି ଆମ ସାଙ୍ଗରେ ଦେଖ ହାପି ପୁଣି କମି ହାପି ମନେ ପଡ଼ୁଛି ନା? ନା, କ'ଣ କହୁଛ? ଆରମ୍ଭ ଆମ ସବୁଠି ଆରମ୍ଭ ହେଇଯିବ ନନାଙ୍କ ପ୍ରସାଦ। ହଁ, ଦେଖ, ପ୍ରସାଦ ମିଳିବ ନା କ'ଣ କହୁଛ? ନେଇ ଦେଖ ହାପି, ପୁଣି ଥରେ ତମ ଭିଡ଼ିଓକୁ ଆସିବ ଆଉଥରେ ପୁଣି ଏଇଠି ହେଲା। ତ ଗାଇସ୍, ଆମ ସାଙ୍ଗରେ ଏବେ ସମସ୍ତେ ମାନେ ମିଟ୍ କରିଯାଇଛନ୍ତି, ଦେଖା ହେଇଥିଲେ ବହୁତ ଦିନ ପରେ, ବଟ୍ କିନ୍ତୁ ଦେଖା କ'ଣ ସବୁବେଳେ ସେମିତି ରହିଛି ଏଠି। ତ ଆମେ ପ୍ରସାଦ ଏବେ ଖାଇକି ଦେନ୍ ଆମେ ବାହାରି ଯିବୁ ତାଙ୍କ ମାଉସୀଙ୍କ ମନ୍ଦିରକୁ। ଆଉ ସେଠି ପହଞ୍ଚିଲା ପରେ ଆଉ କିଛି ଜିନିଷ ଅଛି, ଆପଣ ଦେଖିବେ ଏଠି। ତ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆକ୍ଚୁଆଲି ମାଉସୀଙ୍କ ମନ୍ଦିର ତାଙ୍କର ଏଠି, ବଟ୍ ମନ୍ଦିର ବେଶୀ ନୁହେଁ, ବଟ୍ ସାଇଡ଼୍ ଏମିତି ବନେଇଛନ୍ତି ଗୋଟେ ଘର ଟାଇପ୍ର କି ଏଇଟା ମାଉସୀଙ୍କର ବନା ହେଇଛି ଏଠି। ଆଉ ଇଏ ସାଇଡ଼୍ରେ ସବୁ ଦୋକାନ ସବୁ ଦେଖିପାରୁଥିବେ ଏଠି, ଯେଉଁଟା ଅନୁଗୁଳ ଏଠି ବଣପାଳ ଯେଉଁଟା କୁହାଯାଏ ଏଠି। ତ ଫିଲହାଲ ଏବେ ଆମେ ଯାଉଛୁ ରୁମ୍କୁ ଏବେ ଏଠି। ଆଉ ଏତେ ଧୂଳି, ଗାଡ଼ି ଏବେ ଟୋଟାଲ୍ ଛାଡ଼ିନି। ଆଉ ପ୍ରସାଦ ଏବେ ଆଣିଛୁ ସୁଧାଂଶ ପାଇଁ ଟିକେ ଏଠି, କାରଣ ସିଏ ରାତିରେ ବି ଆସିବାର ଅଛି, ତ ଦେନ୍ ତା ପାଇଁ ଆମେ ଗୀତି ଆଣିଛୁ ପ୍ରସାଦ ଏଠି। ଆଉ ଆମର ଫାଇନାଲ୍ ଦର୍ଶନ ସରିଯାଇଛି। ସୋ ଏବେ ଆମେ ଯାଉଛୁ। ଜୟ ଜଗନ୍ନାଥ। ତ ଆମେ ରୁମ୍ରେ ପହଞ୍ଚିକି ଆପଣଙ୍କର କିଛି ଜିନିଷ ଦେଖେଇବି କ'ଣ, ଏଇଟା କିଛି କଥାବାର୍ତ୍ତା ଆପଣଙ୍କ ସହ ହେବି। ତ ମୁଁ ରୁମ୍ରେ ପହଞ୍ଚିଲେ ଆପଣଙ୍କ ସହ ପୁଣି କଥା ହେଉଛି ଏଠି। ତ ଗାଇସ୍, ଫାଇନାଲି ଆମେ ରୁମ୍ରେ ପହଞ୍ଚି ଯାଇଛୁ। ଆସିଲାକୁ ଭିଡ଼ ନଥିଲା, ବଟ୍ କିନ୍ତୁ ଗଲାବେଳକୁ ଭିଡ଼ ଥିଲା, କାରଣ ରୋଡ଼ଟା ସେମିତି ଗୋଟେ ସିଙ୍ଗଲ୍ ରୋଡ଼ ବୋଲି ତ ବେଶୀ ବେଶୀ ଲୋକଙ୍କୁ ବେଶୀ ବଡ଼ ବଡ଼ ଗାଡ଼ି ଟୋଟାଲ୍ ଏଲାଉ ନଥିଲା, ଛୋଟ ଗାଡ଼ି ଏଲାଉ ଥିଲା। ତ ଯାହା ହଉ, ଆମେ ଆସିକି ପହଞ୍ଚି ଯାଉଛୁ। ଭଗବାନଙ୍କ ଡୋରି ଥିଲା। ଆମେ ତ ପୁରୀ ଯାଇପାରିଲୁନି, ବଟ୍ କିନ୍ତୁ ଆମେ ପାଖରେ ଯେଉଁଠି ଗଲୁ ପ୍ରଭୁଙ୍କ ଦର୍ଶନ ଦରକାର ଏଠି, ଯେଉଁଠି ବି ହେଇଯାଉ କିଛି ଏଠି। ତ ଯାହା ହଉ, ଭଗବାନ ଦର୍ଶନ ମିଳିଯାଇଛି ଆଜି। ତ ଆମର ଗୋଟେ ବହୁତ ବଡ଼ ଦିନରେ ଆଜି ଭଗବାନ ଡୋରି ଲାଗିବା, ମାନେ ହଠାତ୍ ଗୋଟେ ପ୍ଲାନିଂ ପଡ଼ିକି ଆମେ ବାହାରି ପଡ଼ିଛୁ ଏଠି। ତ ମୋ ଭିଡ଼ିଓ ଏଠି ଏଇଠି ଏଣ୍ଡ କରୁଛି ଏଠି। ଆଉ ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ। Thank you, Jay Jagannath.